ମହିଳା ଗୋଷ୍ଠୀରୁ 35 ଲକ୍ଷ ଠକେଇ ଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, 30ରୁ ଅଧିକ ମହିଳାଙ୍କଠାରୁ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ଚଳୁ କରି ଅଭିଯୁକ୍ତ ଏବେ ଫେରାର ରହିଛି। ଫେରାର ଅଭିଯୁକ୍ତ ଘରେ ଏବେ ତାଲା ପକାଇ ଦେଇଛନ୍ତି ଠକାମୀର ଶିକାର ହୋଇଥିବା ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡରାବଳି ଗାଁରେ। ଗ୍ରୁପ ଲୋନ ନାଁରେ ମହିଳାଙ୍କଠାରୁ ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ମହିଳା ଏବଂ ଗାଁର ଅଶୋକ କୁମାର ସାହୁ ନାମକ ବ୍ୟକ୍ତି ଜଣକ ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀ ଠାରୁ ଋଣ କରାଇ ଦେଉଥିଲେ ଏବଂ ମହିଳାମାନଙ୍କ ବିଶ୍ୱାସଭାଜନ ହୋଇ 30 ଜଣ ମହିଳାଙ୍କ ନାଁରେ ନକଲି କାଗଜପତ୍ର ପ୍ରସ୍ତୁତ କରି ସେମାନଙ୍କଠାରୁ ଜାଲ ଦସ୍ତଖତ ମଧ୍ୟ ନେଇଥିଲା ଅଭିଯୁକ୍ତ ଏବଂ ମହିଳାଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ପ୍ରାୟ 40 ଲକ୍ଷ ଟଙ୍କା ଋଣ କରି ଫେରାର ହୋଇଯାଇଛି। ଏବଂ ଫାଇନାନ୍ସ କର୍ମଚାରୀ ଟଙ୍କା ଆଦାୟ ପାଇଁ ମହିଳାଙ୍କ ଘରେ ପହଞ୍ଚିବା ପରେ ଠକେଇ ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ଠକାମୀର ଶିକାର ପରେ ମହିଳାମାନେ ଅଭିଯୁକ୍ତ ଘରେ ତାଲା ପକାଇବା ସହିତ ଗାଙ୍ଗପୁର ଥାନାରେ ଠକେଇ ଅଭିଯୋଗ କରିଛନ୍ତି। ଠକେଇରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କର ହାତ ରହିଥିବା ମଧ୍ୟ ସନ୍ଦେହ କରୁଛନ୍ତି ମହିଳା। ପ୍ରତିକ୍ରିୟା ଶୁଣିବା।
ସବୁ ଠକାମିରେ ପଡ଼ିଛୁ। ଏଇଠି ଅଶୋକ ସାହୁ ଆମ ଗାଁରେ 18 ବର୍ଷ ହେଲା ଘର କରିକି ଥିଲା। କେଉଁଠୁ ଆସିକିରି ସିଏ ଘର କରିକି ଥିଲା। ସମସ୍ତଙ୍କୁ ମାନେ ବନ୍ଧୁ ସମ୍ପର୍କ ଭଳିଆ ସମସ୍ତ ଥିଲେ, ସ୍ନେହ ରଖିଥିଲା। ସେଇଠୁ ସିଏ କାହାକୁ ଭାଇ ବନ୍ଧୁ କହିକିରି, କାହାଠୁ ଗ୍ରୁପ୍ ପଇସା ତ ମା ଭଉଣୀମାନଙ୍କୁ ସମସ୍ତେ ଗ୍ରୁପ୍ ପଇସା କହିକିରି 30 ଲକ୍ଷ ଉଠେଇ ଦେଇଛି। ଆଉ ପର୍ସନାଲ ପଇସା ହେଲେ କ୍ୟାସ୍ ମାଗିକିରି ହେଲେ ଉଧାର କାହାକୁ କଳନ୍ତର ଦେଇ ବୋଲି ଲୋଭ ଦେଖେଇକିରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ତାଲା ପକେଇଛୁ ଆମେ, 16ଟା 17ଟା ତାଲା ପକେଇଛୁ। ଆଉ ପଇସା ଆମର ଯଦି ନ ଦେବ, ଆମେ ତାଲା ଖୋଲୁନୁ।
ଭତ୍ତା ପଇସା ବି ଦେଇଛନ୍ତି, ଯେଉଁ ବୁଢ଼ୀ ମା ମାନେ ଅଛନ୍ତି ସେମାନେ ଭତ୍ତା ପଇସା ବି ଦେଇଛନ୍ତି। ତାଙ୍କ ପଇସା ବି ନେଇକିରି ସେ କୁଆଡ଼େ ଫେରାର ହେଇଯାଇଛି। ଜାଣିନୁ ସାର୍, ସେ ତ ରାତାରାତି କୁଆଡ଼େ ଫେରାର ହେଇଯାଇଛନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ। କିନ୍ତୁ ତାଙ୍କ ବାପା ମା ବି ସମସ୍ତେ ଥାଇକିରି ଆମେ ପଇସା ଦେଇଥିଲୁ, କିନ୍ତୁ ସେମାନେ ବି ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନରେନ୍ଦ୍ର ସାହୁ। ନରେନ୍ଦ୍ର, ଲକ୍ଷେ କି 2 ଲକ୍ଷ ନୁହେଁ, 35ରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ଆସୁଛି। ଏ ବାବଦରେ କୌଣସି ତନାଘନା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ ସୋଲାନି, ଇଏ ହେଉଛି ଆସିକା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତର ଖଣ୍ଡରାବଳି ଗାଁର ଘଟଣା। ଏ ଯିଏକି ସେ ଗାଁର ଅଶୋକ ସାହୁ ଗୋଟେ ଛୋଟିଆ କିରାନୀ ଦୋକାନଟିଏ କରୁଥିଲା ଏବଂ ଦୀର୍ଘ ବର୍ଷ ଧରି କିରାନୀ ଦୋକାନ କରୁଥିଲା ଏବଂ ଗାଁର ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିଲା। ପ୍ରଥମେ ଦୁଇଟି ଗ୍ରୁପ କରି ମହିଳାମାନଙ୍କ ଠାରୁ ଲୋନ ଆଣିଥିଲା ଏବଂ ଲୋନ ପଇସା ହାତ ସେମାନଙ୍କର ସିଗ୍ନେଚର କରି ଲୋନ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଝିଥିଲା। ଏମିତି ଦୁଇରୁ 10ଟା କି 12ଟା ଖଣ୍ଡେ ଗ୍ରୁପ ମହିଳାମାନଙ୍କୁ ଏକତ୍ରିତ କରି, ଯୋଉଟାକି ପ୍ରାଇଭେଟ ସଂସ୍ଥା ଗାଁ ଗାଁରେ ବର୍ତ୍ତମାନ ତ ବୁଲୁଛନ୍ତି, ଦଲାଲ ମାନେ ବୁଲୁଛନ୍ତି, ମହିଳାମାନଙ୍କୁ ଗ୍ରୁପ ଲୋନର ଆଶା ଦେଖାଇ ଅଧିକ ପ୍ରଲୋଭନ କରି ଲକ୍ଷାଧିକ ଟଙ୍କା ଦଉଥିବା ବେଳେ ଇଏ ଯିଏ ଅଶୋକ ସାହୁ ଅଛନ୍ତି, କିଛି ପ୍ରାଇଭେଟ ସଂସ୍ଥାର କର୍ମଚାରୀଙ୍କୁ ହାତ ବାରିସି କରି ଲକ୍ଷ କି 2 ଲକ୍ଷ ନୁହେଁ, ଦୀର୍ଘ 75 ଲକ୍ଷ ଟଙ୍କା ଉଠାଇ ହଡପ କରି ବର୍ତ୍ତମାନ ନିଜ ଘରେ ଯୋଉ କିରାନୀ ଦୋକାନ କରୁଥିଲା, ବର୍ତ୍ତମାନ ସେ ଫେରାର ହୋଇଯାଇଛି। ଯାହାକି ଗ୍ରୁପ ମହିଳାମାନଙ୍କ ପାଖକୁ ଯୋଉ ପ୍ରାଇଭେଟ ସଂସ୍ଥାର କର୍ମଚାରୀ ମାନେ ଆସିଥିଲେ, ସେମାନଙ୍କୁ ପଇସା ମାଗିଲେ। ସେତେବେଳକୁ ଏ ମହିଳାମାନେ ଜାଣିନଥିଲେ ଯେ ଆମେ ଗ୍ରୁପ ଲୋନ ଆଣୁଛୁ ବୋଲି। ଏମାନଙ୍କର ଯୋଉ ସିଗ୍ନେଚର ନେଇକିରି ଯିଏକି ଅଶୋକ ସାହୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଦେଇଥିଲା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ମହିଳା ଗୋଷ୍ଠୀ ମହିଳାମାନେ ଏକତ୍ରିତ ହୋଇ ସେଇ ଘର ମୁଖ୍ୟ ଫାଟକରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ତାଲା ପକାଇ ବର୍ତ୍ତମାନ ରଖିଥିବା ବେଳେ ଘଟଣାସ୍ଥଳରେ ଅଶୋକ ସାହୁ ଫେରାର ଥିବା ସୂଚନା ରହୁଛି। ଅନ୍ୟପକ୍ଷେ ଯଦି ମହିଳାମାନେ ଏକତ୍ରିତ ଏ ନେଇକରି ଗଞ୍ଜାମ ଏସପିଙ୍କ ସହିତ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତ ନିକଟରେ ଥିବା ଗାଙ୍ଗପୁର ଥାନା ଇଲାକାରେ ଥିବା ଗାଙ୍ଗପୁର ପୋଲିସ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତନାଘନା ଜାରି ରହିଛି। ସୋନାଲି,
ନିହାତି ଗୋଟେ ବଡ଼ ଧରଣର ଘୋଟାଲା ଆମେ କହିପାରିବା, କାରଣ 35ରୁ 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସୁଛି, ଅନ୍ୟପଟେ ଅଭିଯୁକ୍ତ ଫେରାର ରହିଛି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ଅଶୋକ କୁମାର ସାହୁ, ତା ପାଖରେ ପହଞ୍ଚିବା ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ବର୍ତ୍ତମାନ ସେ ଅଶୋକ ସାହୁ ଯିଏକି ଠକେଇ, ଯିଏ ମହିଳାମାନଙ୍କ ଠାରୁ ଯିଏ ଠକେଇ ନେଇଛି, ସେ ବର୍ତ୍ତମାନ ଏବେ କୋଉଠି ଅଛି ଏବଂ କୋଉ ଜାଗାରେ ଅଛି, ବର୍ତ୍ତମାନ ତାର ମୋବାଇଲ ମଧ୍ୟ ସୁଇଚ ଅଫ୍ ଅଛି, ଯୋଉଟାକି ମହିଳାମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ବର୍ତ୍ତମାନ ସମ୍ପର୍କରେ କୌଣସି ସୂଚନା ନାହିଁ। ଯିଏକି ଅଶୋକ ସାହୁର ପରିଚୟ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିବା ଏବେ କଷ୍ଟସାଧ୍ୟ ହୋଇପଡୁଛି। ସୋନାଲିନ।
ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାହୁ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ। ତେବେ ଏ ପୁରା ଘଟଣାକ୍ରମ ଆପଣମାନେ ଦେଖିପାରୁଥିଲେ, କେଉଁଭଳି ଭାବରେ ମହିଳାଙ୍କ ନାଁରେ ଲୋନ୍ କରାଇଦେବା କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ଅଭିଯୁକ୍ତ ଅଶୋକ କୁମାର ସାହୁ ଏବଂ ଇଏ ଠକିବା ପରେ କେଉଁଆଡ଼େ ଫେରାର ହୋଇଯାଇଛି ଏବଂ ବିଭିନ୍ନ ଫାଇନାନ୍ସ କମ୍ପାନୀ ଠାରୁ ଋଣ କରାଇ ଦେଉଥିଲା ଅଭିଯୁକ୍ତ। ମହିଳାମାନଙ୍କର ବିଶ୍ୱାସଭାଜନ ହେଉଥିଲା। 30 ମହିଳାଙ୍କ ନାଁରେ ନକଲି କାଗଜପତ୍ର ପ୍ରସ୍ତୁତ କରି ସେମାନଙ୍କଠାରୁ ଜାଲ ଦସ୍ତଖତ ନେଇଥିଲା ଏବଂ ମହିଳାଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ଋଣ କରି ବର୍ତ୍ତମାନ ଫେରାର ହୋଇଯାଇଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।